ଗତ କିଛି ଦିନ ହେଲା ଉମରକୋଟ ଡାକ୍ତରଖାନାର ଉନ୍ନତି ନିମନ୍ତେ ବିଭିନ୍ନ ଦାବି ନେଇ ଉମରକୋଟ ବିଧାୟକ ନିତ୍ୟାନନ୍ଦ ଗଣ୍ଡ ଧାରଣାରେ ବସିଥିଲେ। ତାଙ୍କର ଦାବି ଥିଲା ଉମରକୋଟ ଡାକ୍ତରଖାନାକୁ ଉପଖଣ୍ଡ ସ୍ୱାସ୍ଥ୍ୟକେନ୍ଦ୍ରର ମାନ୍ୟତା ପ୍ରଦାନ, ସମୟସୀମା ମଧ୍ୟରେ ରକ୍ତଭଣ୍ଡାର ସ୍ଥାପନ, ଖାଲି ପଡ଼ିଥିବା ଡାକ୍ତର ପଦବୀ ପୂରଣ, ଉମରକୋଟରେ ଏମ୍ସିଏଚ୍ ବିଲ୍ଡିଂ ନିର୍ମାଣ, ଭେଣ୍ଟିଲେସନ ଯୁକ୍ତ ଆମ୍ବୁଲାନ୍ସ, ଉମରକୋଟରେ କୋଭିଡ ୱାର୍ଡ ସ୍ଥାପନ ଇତ୍ୟାଦି। ସୂଚନା ଥାଉ କି ପ୍ରଥମ ଦିନ ଉମରକୋଟ ବିଧାୟକ ନିତ୍ୟାନନ୍ଦ ଗଣ୍ଡଙ୍କ ସହ ଲୋଇସିଙ୍ଗା ବିଧାୟକ ମୁକେଶ ମହାଲିଙ୍ଗ ଏବଂ ବହୁ ବିଜେପି କର୍ମୀ ପ୍ରତୀକ ଧାରଣା ଦେଇଥିଲେ। ଦ୍ୱିତୀୟ ଦିନରେ ଭାରତୀୟ ଜନତା ପାର୍ଟିର ଯୁବ ମୋର୍ଚ୍ଚା ପକ୍ଷରୁ ଧାରଣା ଦିଆଯାଇଥିଲା ଏବଂ ତୃତୀୟ ଦିନରେ ଭାଜପା ମହିଳା ମୋର୍ଚ୍ଚା ପ୍ରତୀକ ଧାରଣା ଦେଇଥିଲେ। ଯେତେଦିନ ପର୍ଯ୍ୟନ୍ତ ଦାବିଗୁଡ଼ିକ ପୂରଣ କରାନଯାଏ, ସେତେଦିନ ପର୍ଯ୍ୟନ୍ତ ପ୍ରତୀକ ଧାରଣା କରିବୁ ବୋଲି ଭାଜପା ପକ୍ଷରୁ କୁହାଯାଇଥିଲା। ତେବେ ଗତକାଲି ଜିଲ୍ଲା ପ୍ରଶାସନ ପକ୍ଷରୁ ଉପଜିଲ୍ଲାପାଳ ଭାସ୍କର ରାଇତ, ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଚୌଧୁରୀ ଶୋଭାରାଣୀ ମିଶ୍ର, ସ୍ଥାନୀୟ ବ୍ଲକ ଅଧିକାରୀ, ସ୍ଥାନୀୟ ତହସିଲଦାରଙ୍କ ସହ ଏକ ଡାକ୍ତରୀ ଦଳ ସଭାସ୍ଥଳକୁ ଆସି ବିଧାୟକ ଓ ଭାଜପା କର୍ମୀଙ୍କୁ ବୁଝାସୁଝା କରି ପ୍ରଶାସନ ପକ୍ଷରୁ ଲିଖିତ ପ୍ରତିଶ୍ରୁତି ଦେବା ପରେ ପ୍ରତୀକ ଧାରଣାରୁ ଓହରିଛନ୍ତି ଭାଜପା କର୍ମୀ। ଅପରପକ୍ଷରେ ବିଧାୟକ ପ୍ରଶାସନକୁ ଏକ ମାସ ସମୟ ଦେବା ସହ ଦାବି ପୂରଣ ନହେଲେ ପୁଣିଥରେ ଧାରଣା ଦେଇ ଆନ୍ଦୋଳନ କରାଯିବ ବୋଲି କହିଛନ୍ତି।
ଦେଖନ୍ତୁ, ମୋ ତରଫରୁ ତ ମୋ ହାତରେ ଯେତିକି ଅଛି ତ ମୁଁ ଚେଷ୍ଟା କରିବି। ଆଉ କେତେ ଦୂର ଷ୍ଟେଟ୍ ତରଫରୁ, ଗଭର୍ଣ୍ଣମେଣ୍ଟ ତରଫରୁ କେତେ କାର୍ଯ୍ୟକାରୀ ହେବ, ମୁଁ ତ ଲାଗିବି, ଆପଣମାନେ ମଧ୍ୟ ଲାଗିଛନ୍ତି, ତ କେତେ ଦୂର ଆମେ ସକ୍ସେସଫୁଲ୍ ହେବା।
ଯଦି ପ୍ରତିଶ୍ରୁତି କାର୍ଯ୍ୟକାରୀ ହେଉନି, କାହାକୁ ଆମେ ଦାୟୀ କରିବା? ଜିଲ୍ଲା ପ୍ରଶାସନକୁ ଦାୟୀ କରିବା ନା ରାଜ୍ୟ ସରକାରକୁ ଦାୟୀ କରିବା?
ସେଇଟା ତ ମୁଁ ତା ଦେହରେ କହିପାରିବିନି।
ବର୍ତ୍ତମାନ ଜିଲ୍ଲା ପ୍ରଶାସନ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି, ଯେଉଁ କ୍ଲାରିଫିକେସନ୍ ଯିବା କଥା, ବ୍ଲଡ଼ ବ୍ୟାଙ୍କର ଯେଉଁ ବିଲ୍ଡିଂ ଅଛି ସେ ବିଲ୍ଡିଂକୁ ହ୍ୟାଣ୍ଡ ଓଭର କରିବା କଥା। ସେମାନେ ଲେଖିଦେଲେ 10 ଦିନ ଭିତରେ ବ୍ଲଡ଼ ବ୍ୟାଙ୍କ ବିଲ୍ଡିଂଟା ହ୍ୟାଣ୍ଡ ଓଭର କରିବେ ଏବଂ ଗଭର୍ଣ୍ଣମେଣ୍ଟକୁ ତାର କ୍ଲାରିଫିକେସନ୍ ଚିଠିଟା ପଠାଇବେ, ତାପରେ ଇକ୍ୱିପମେଣ୍ଟ ଆସିବ। ସେ ପ୍ରତିଶ୍ରୁତି ସେମାନେ ଦେଇଛନ୍ତି। ତତ୍ସହିତ ଆମର ଏଇଠି ଡାକ୍ତର, ଯେଉଁ ଡାକ୍ତରର ଅଭାବ ଅଛି, ମାସେ ସମୟ ନେଇଛନ୍ତି। ମାସେ ସମୟ ଭିତରେ 2 ଜଣ ଡାକ୍ତର, ଅନ୍ତତଃ 2 ଜଣ ଡାକ୍ତର ସେମାନେ ପଠାଇବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି।
ସାର୍, କେତେ ବିଶ୍ୱାସ କରୁଛନ୍ତି ଆପଣ ପ୍ରଶାସନର ପ୍ରତିଶ୍ରୁତିକୁ ଯେ ସେମାନେ ପ୍ରତିଶ୍ରୁତି ଠିକ୍ ଟାଇମ୍ରେ ପାଳନ କରିବେ?
ଦେଖନ୍ତୁ, ଆଜି ସେମାନେ ଲିଖିତ ଦେଇଛନ୍ତି। ଆଗାମୀ ଦିନରେ ଯଦି ସେ ଦାବି ଗୁଡ଼ାକ ଯଦି ଫୁଲଫିଲ୍ ନ କରନ୍ତି, ଭାରତୀୟ ଜନତା ପାର୍ଟି ପୁନର୍ବାର ଆନ୍ଦୋଳନ କରିବ।
ନବରଙ୍ଗପୁର ଜିଲ୍ଲା ଉମରକୋଟରୁ ସନ୍ତୋଷ କୁମାର ଶତପଥୀଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍। ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।